ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରେ। ଏବେ ତ ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ରୋଷେଇ କରିବା। ଆଉ ଆଜି ତ ସମସ୍ତେ ଜାଣିଥିବେ ବୁଧବାର ନନଭେଜ୍ ଡେ। ଆଉ ଆଜିର ନନଭେଜ୍ରେ ଅଛି ଆମର ଚିକେନ୍। ସିଏ ବି କରିବେ ରୋଷେଇ, ହବି ରୋଷେଇ ଆଜି କରିବେ ନନଭେଜ୍। ଭଜା ବସିଛି, ଶାଶୁ ମା ଭଜା କରିଛନ୍ତି। ମୁଁ ଏବେ ଭାତ ପାଇଁ ପାଣି ବସେଇ ନେଉଛି। ଭାତ ପାଇଁ ପାଣି ଏବେ ବସେଇ ଦେଉଛି, ଭାତ ବସେଇବା।
Good morning, friends. Okay. ଦି ସାଙ୍ଗକୁ ଲଗେଇବି, ସେଇ ଫ୍ୟାନ୍କୁ ଲଗେଇବି, ଆଉ ଗୋଟେ ଏଇ ଫ୍ୟାନ୍କୁ ଲଗେଇବି। ଦେଖିବା ହଉଛି, ଦେଖିବା ଯୋଉ ଫ୍ୟାନ୍ଟା ବେଶୀ ମାରିଦେବ, ସେଇ ଫ୍ୟାନ୍ ହେଉଛି ୱିନର। ମତେ ଦେଖିଦେବା। ଜନ୍ ଅଛି, କିନ୍ତୁ ସେ ଫଟୋ ଅଛି।
ଆଜି ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, ସକାଳ ପହରୁ ସେଇଆ ହିଁ ଚାଲିଛି। ଜୋରଦାର ପବନ ଅଛି ତ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଚାହା ପିଇଦେବା। ମୋ ପାଇଁ ଚାହା ବସେଇଛି ଏଠି। ଏଇଠି, ଏଇଠି, ଏଇଠି। ଯିବି ଏଇଠି, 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 ଏଇଠି। ଯିବି, ଯିବି।
ଏବେ ପାଣି ଗରମ ହେଇଗଲାଣି, ମୁଁ ଏବେ ଚାଉଳ ପକାଇନେବି। ତା ଦେହରୁ କିଛି ପାଣି କାଢ଼ିଦେବି ପ୍ରେସରରେ, ଡାଲି ବି ବସେଇ ନେବି ସେଇ ପାଣିରେ।
ମାଡ଼ ଖାଇବା ପାଇଁ ରେଡ଼ି ହେଇଯାଇଥାରେ।
ଏଠି ହଜବେଣ୍ଡ ବସି ରସୁଣ ଛଡ଼ଉଛନ୍ତି, ମୁଁ ବି ଟିକେ ଆସି ହେଲ୍ପ କରିଦେଉଛି ତାଙ୍କର। ଦେଖନ୍ତୁ ଟିକେ। କଢ଼େଇ ବସି ତେଲ ଗରମ ହେବାକୁ ବସେଇ ଦେଇଛି, ଚିନି ବି ପକାଇ ଦେଇଛି। ଚିନି ପକାଇଲେ ଭଲ କଲର୍ ଆସେ, ସେଥିପାଇଁ ଚିନି ପକାଇଛି। ଚିନି ଆସ୍ତେ ଆସ୍ତେ ଉପରକୁ ଟିକେ ଟିକେ ଉଠିଲାଣି। ଚିନି ଉପରକୁ ଉଠି ଆସିଲେ ତାପରେ ପିଆଜ ପକାଇଦେବା। ଆଉ ବହୁତ ହି ଟେଷ୍ଟି ହେଇଥିଲା ଆଜି। ଫୁଲ୍ ଭିଡ଼ିଓଟା ତ ହେଇପାରିଲାନି, ଡିଲିଟ୍ ହେଇଗଲା ଭିଡ଼ିଓ ଯାହା ହେଇଥିଲା। ବାସ୍ ଯେତିକି ହେଇଛି ସେତିକି ଦେଖିନେବେ, ଆଉ ଫଟୋ ରଖିଦେବି, ଦେଖିନେବେ ଆଉ କେମିତି ଦେଖାହେଉଥିଲା, ଆଉ ଟେକ୍ସଚର୍ ତାର କେମିତି ଦେଖାହେଉଥିଲା। ଆଉ ଚିନି ହେଇ ଆସିଲାଣି, ତାପରେ ତେଜପତ୍ର ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବେ କଷିବା।
ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ଦେଇଦେବା। ଅଦା ରସୁଣ ଦେଇ ଭଲସେ କଷିବା। ଏଇ ଟାଇମ୍ରେ ଚର୍ବି ବି ଯଦି ପକାଇଦେବେ, ଭଲ ତେଲ ବି ଛାଡ଼ିବ, କମ୍ ତେଲରେ ବି ଆରାମସେ ହେଇପାରିବ। ଫୁଡ଼୍ ଫୁଲ୍ ଭିଡ଼ିଓଟା ତ କରିପାରିଲିନି, ବାସ୍ ଫଟୋ ରଖିଦେଇ ଦେଖିନିଅନ୍ତୁ କେମିତି ହେଇଛି। ବଢ଼ିଆ ଟେଷ୍ଟି ହେଇଥିଲା, ଟେକ୍ସଚର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ ଆଉ କେବେ ଫୁଲ୍ ଭିଡ଼ିଓ ଛାଡ଼ିବି।
Could this be reality? Oh, could this be reality?
ଏଇଟା ହେଉଛି ତନ୍ଦୁରୀ ଇଭିନିଂ ପାଇଁ। ତନ୍ଦୁରୀର ଫୁଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ହିନ୍ଦୀ ଚ୍ୟାନେଲରେ ଦେଖିନେବେ, ସୁମନ ହିନ୍ଦୀ ବ୍ଲଗରରେ। ସେଇଠି ଫୁଲ୍ ତନ୍ଦୁରୀ ରେସିପି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଆସୁଛନ୍ତି, ଦେଖି ନେଉଛନ୍ତି, ବାକି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି।